ହାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ମୋର ବ୍ୟାଗ୍। ମାର୍କେଟ ଯିବୁ ଟିକେ, ଆଜି ସଣ୍ଡେ, ଟିକେ ବୁଲାବୁଲି କରିକି ପରିବା ପତ୍ର ନେଇକି ଆସିବୁ। କିଛି ନାହିଁ, ପରିବା ନେଇକି ଆସିବୁ। ଆଚ୍ଛା ଆଚ୍ଛା, ମୁହଁ ଧୋଇକି ଆଛ। ପୁଅ ଘରେ ଶୋଇଛି, ଆମେ ଚାଲିଲୁ ବୁଲିବାକୁ, ମାର୍କେଟିଂ କରିବା, ବୁଲିକି ଏମିତି ଚାଲି ଆସିବୁ ଆଉ।
कैमरामैन, जल्दी फोकस करो।
ଶାଗ ବି ଫ୍ରେଶ୍ ଅଛି। ଗୋଟେ ବିଡ଼ା 2 ବିଡ଼ା ଖଣ୍ଡେ ନେବା, 2 ବିଡ଼ା ଖଣ୍ଡେ ଶାଗ ନେବା।
ଖାଲି କାକୁଡ଼ି ଅଛି, ଇଏ ପୋଟଳଟା ଅଛି 100 ଟଙ୍କା, ଆଉ ସବୁ 60 ଟଙ୍କା।
ଶାଗ 2 ବିଡ଼ା। ଶାଗ କେତେ ଅଛି ରେଟ୍?
ଡଲା ଜରି ପକେଇଦେବି।
ହେଲା। ରସ୍ ପୁରା ରସ୍।
ହ୍ୟାଲୋ, ହଁ,
କେଉଁ ପଇସା ଉଠିବା ପାଇଁ ଯାଇଛନ୍ତି, ମୁଁ ଏଠି ବସିଛି। ଗୋଟେ ଗାଡ଼ି ଅପା ଥାଁ ଥାଁ ଶୁଭୁଛି। ତାଙ୍କ ସାଙ୍ଗକୁ ଦୋକାନରେ ବସିଛି ମୁଁ ଆଉ।
ଏଟା ଭଲ
ମରିଚଟା ପସନ୍ଦ ଫୁଲ କାଳିଆ।
ଏଟା ଚଳିବ।
30 ଟଙ୍କା ଲିଟରିକା।
କୋଉ କମ୍ପାନୀର ପାଣି ବୋତଲ?
ତାଙ୍କର ସବୁ ସ୍ପେଶାଲି ତିଆରି ହେଉଛି ତାଙ୍କର।
ଆମ ଯୋଉ ରେଲ ନୀର।
ନା, ଭେକ୍ଟ ନୁହେଁ, ଏଇଟା ଶିଳା ମାଛ। ଏଇ ମାଛ ସବୁ।
ବାଲ କେତେ?
ବାଲ ଅଛି, ଏ ବାଲ ଅଛି।
ଅଛି ଯେ, କେତେ ହଜାର?
ଖାଇବେନି ସେ।
ବାପୁର ମୁଣ୍ଡଟା କାଟି ଦେଇଦିଅ।
କେତେ ମାନେ
ସରିଲା।
କାଲି ସରିଲା। ସେଦିନ ସରିଥିଲା।
ଖାଇ ନଥିନୁ ଆମେ।
କିଲେ 1.5 କିଲୋ।
କିଏ ପୁଅ ତ ଖାଏନି ମାଛ।
କଣ୍ଟା।
ଯଦି ତମେ ଏରକମ କରିବ ମାଛ ଖାଇ।
ଅର୍ଡର ନା ଅଲଗା?
ଅରିଜିନାଲ ନା।
ଏଟା ଗଡ଼ିଆରୁ ଧରା ହେଇଛି। ଏଟା ପୋଖରୀ।
ରଙ୍ଗ ମାନ ତ ଆଣି।
ଏଟା ପୋଖରୀରୁ ଧରା ହେଇଛି।
ବିବେକ କ୍ୟାମେରା ଫେମେରା ସବୁ କଲେ।
No, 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 no.
2 kilo 100।
First ବନି ହେଲା ତ ମାଛ।
ମା ତ ଏବେ ଖାଉନ। ଭଜା ଅଛି।
ଏଇ ମାଛ କଙ୍କଡ଼ା କେତେ? କଙ୍କଡ଼ା କେତେ? ଏ ମାଛ ଯେତେ ଟେଷ୍ଟ ନ ପୁରା କ୍ୟାମେରା ମ୍ୟାଡ଼ାମ ପୁରା ସାଇଜ କରି ରଖିଛନ୍ତି।
ବେଶୀ ମୋଟା କରନି।
ନା, ଇଏ ମୋଟା ହବନି, ଇଏ ମାଂସ ପୁରା। ବାଳିଆ, ମୁଁ ଅଛି, 1:30 2ଟା ପର୍ଯ୍ୟନ୍ତ ଅଛି।
ଆସିଗଲୁ ସବୁ। ମୁଁ ମାଛଟା ଧୋଇକି ରଖିଦେଇଛି। ବ୍ରେକଫାଷ୍ଟ ପାଇଁ ଆମେ ବ୍ରେଡ଼୍ ଆଉ କ୍ଷୀର, ଆମର ନୁଡ଼ଲ୍ସ, କପ୍ ନୁଡ଼ଲ୍ସ କରିଦେଲା ପରେ ରୋଷେଇବାସ କ'ଣ କରିବୁ, ସେ ଗାଁକୁ ଯିବେ। ଆଉ ମାଛଟା ତ ନେଇକି ଆଇଲୁ, ମାନେ 2 କିଲୋ ଗୋଟେ ହଡ଼ରା ମାଛ ପୁରା ନେଇକି ଆସିଲୁ, କାଟିକି ତାକୁ ରଖିଛି। ବ୍ରେକଫାଷ୍ଟରେ ବ୍ରେଡ଼୍, କ୍ଷୀର, ନୁଡ଼ଲଟା। ଅଳ୍ପ ଚିନି ପକେଇଛି।
ମେଡ଼ିକାଲ ଖାଇବା ଖାଇବା ଆଜି, ବ୍ରେଡ଼୍ କ୍ଷୀର। ମାଛକୁ ଲୁଣ ହଳଦୀ ଗୋଳେଇବି। ବେଲାରେ ମୁଁ ଗୋଟେ ଲୁଣ ହଳଦୀ ରଖିଦେଇଛି, କାରଣ ବହୁତ ନରମ ମାଛ, ଘାଣ୍ଟିଯିବ। ମୁଁ ଆସ୍ତେ ଆସ୍ତେ ତାକୁ ଗୋଳେଇବି, ଲୁଣ ହଳଦୀ ଦେଇକି ଭାଜିଦେବି। ଶୀଘ୍ର ଶୀଘ୍ର ମାଛଟା ଭାଜିଦେବି, ନହେଲେ ଖରାପ ହେଇଯିବ। ଆଉ ସେ ଟିକେ ଯିବେ ଗାଁକୁ, ଟିକେ ନେଇକି ଯିବେ ବାପାଙ୍କ ପାଇଁ ମାଛ। ମାଛଟା ଗୋଟେ ପିସ୍, ଦୁଇ ପିସ୍ ନେଇକି ପକେଇବା। ବାବା ପଳେଇଲେ, ଗାଁକୁ ଗଲେ, ବାପାଙ୍କ ପାଇଁ ମାଛ ନେଇକି ଗଲେ। ଆଉ ପୁଅର କିଛି ପ୍ୟାଣ୍ଟ ସାର୍ଟ ଅଛି, କାଟିକି ତାକୁ ଆଣିବି ସେଠୁ କଟେଇକି ହୁକ୍ ଫୁକ୍ ଲଗେଇକି ନେଇକି ଆସିବେ। ଆଉ ହେଲା, ମୁଁ ମାଛଟା ଭାଜି ଦେଇକି କଡ଼ା ଫଡ଼ା ମାଜି ଦେଇକି ପୁଣି ନିରାମିଷ କରିବି, କାରଣ ରବିବାର ସେ ଆଇଁଷ ଖାଆନ୍ତିନି, ମୁଁ ଆଇଁଷ ମୁଁ ଖାଉ। ଆଉ ଭାତଟା ବସେଇବି ଲେଟ୍ କରି, ସେ ଲେଟ୍ କରିକି ଆସିବେ, ବ୍ରେକଫାଷ୍ଟ କରିକି ଚାଲିଗଲେ। ଗଲା ପରେ ରବିବାର ଟିକେ ଟେନସନ୍, କାରଣ ସେ ରୁହନ୍ତି ଏମିତି କାମ। ମୋର ଆଉ ଲୁଗାପଟା ସଫା ହେଇନି, ମାଛଟା ଭାଜି ଦେଇକି ସଫା କରିବି ସବୁ। ମାଛ ମୋର ସବୁ ଭଜା ହେଇଗଲା, ଖାଲି ମୁଣ୍ଡ ଦୁଇ ପିସ୍ ଭାଜୁଛି। ଦେଖନ୍ତୁ, ସବୁ ସାଇଜ୍ କରିକି ରଖିଦେଇଛି ମାଛ। କଢ଼ା ଗରମ ବସେଇ ଦେଇଛି। ଲାଉ ତରକାରୀ କରିବି, ଶାଗ ଭଜା କରିବି, କଲରା ଆଳୁ ଭଜା କରିବି। ନିରାମିଷରେ ଆଗେ କଲରା ଆଳୁ ଭାଜି ନେବି। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ରାନ୍ଧିବି। କଢ଼ାରେ ନାଉ କାଟିକି ରଖିଛି, ଧୋଇକି ଦେଇଦେବି ସେଇ। ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ମସୁର ଡାଲି, ଟମାଟୋ ଦେଇଛି। ଏବେ କଭର୍ କରିଦେବି, ସ୍ଲୋ ଫ୍ଲେମ୍ରେ ସିଝିବ। ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କ'ଣ ଆଣେ? ଶାଗ, କଲରା ଆଳୁ ଭଜା ଆଉ ତରକାରୀ, ମାଛ ଭଜା, ଆଚାର ଆଉ ଭାତ। ଶାଗ, ଆମ୍ବ ଆଚାର, ମାଛ, ଲେମ୍ବୁ, କଞ୍ଚା ଲଙ୍କା ଆଉ ତରକାରୀ, କଲରା ଆଳୁ ଭଜା, ପଖାଳ ଭାତ।
ଭାତ ଶାଗ ଦେଇକି ଆଗେ ଖାଇବା। ଲଙ୍କାଟା ବହୁତ ରାଗ। ମୁଁ ଆଇଁଷ ଖାଇବି, ସେଥିପାଇଁ ଖାଇଦେଲି। ମୋତେ ଭୋକ ଲାଗିଲାଣି। ପୁଅ କହୁଛି ଖାଇବନି, ପଛରେ ଖାଇବ ଟିକେ ଲେଟ୍ କରିକି। ଆଉ ସେ ଲେଟ୍ରେ ଉଠିକି ଲେଟ୍ରେ ଖାଇଛି। ଆଉ ସେ ଯାଇଛନ୍ତି ଗାଁକୁ, ସିଏ ଆସିଲେ ଖାଇବେ। ସେ ତ ନିରାମିଷ ଖାଇବେ। ଆଉ ମୁଁ ଖାଇଦେବି। ଆଉ କପଡ଼ା ଯଦି ସଫା କରିଦେଲି, ନେଇକି ଛାତ ଉପରେ ଶୁଖେଇ ଦେଇକି ଟିକେ ରେଷ୍ଟ ନେବି। ବହୁତ ଥକା ଲାଗିଲାଣି ଆଜି ସଣ୍ଡେର କାମ। ସଣ୍ଡେର ଲୋକ ଯାଉଛନ୍ତି ଲଞ୍ଚ, ଡିନର୍ ସବୁ ବୁଲିବା ପାଇଁ, ମୁଁ ତା ଘରେ ଖଟୁଛି। ମୋର ସଣ୍ଡେ ଦିନ ବେଶୀ କାମ। ଛାଡ଼। କହି କିଛି ଲାଭ ନାହିଁ, ଯେଉଁଟା ମିଳିବ।
किसी दिन ये तमाशा मुस्कुरा कर हम भी देखेंगे।
ବାହାରୁ କ'ଣ ଖାଇବାକୁ ଯିବ, ସେତିକି ପଇସାରେ ଘରେ ରୋଷେଇ କରି ଖାଇଦେଲେ ହେବନି ନା? ସଣ୍ଡେ ଦରକାର ନାହିଁ, ଘରେ ଖାଇଦେବୁ, ଶୋଇପଡ଼ିବୁ।